Net one net amount ହେଉଛି 70,700। हम 70,700 रुपये।
ପିଠା କରିବାରେ ସୁଜି ପୁର ପିଠା ଦେଖନ୍ତୁ ଏତେ ସାରା ହେଇସାରିଲାଣି।
Hi guys, good morning, welcome to my new vlog. ଏ ନାଚାରେ ଗିଲି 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 ହେଲା। ସୋ ଗାଇସ୍, ଅବିକା ସକାଳ ହେଲାଣି, ଟାଇମ୍ ହେଲାଣି ସକାଳ 8:30। ଗୁଗୁ ମମି ଏକା ମୋତେ ଫରମାଇଶ ସକାଳୁ ସକାଳୁ କରିଦେଲେଣି କ'ଣ କି ସକାଳୁ ସକାଳୁ ଯାଇକି ଯାଉଛି ଫୁଲ ଜଲ୍ଦି ନେଇକି ଆସ। ସେଥିପାଇଁ ମୁଁ ଏକା ଯାଉଛି ଫୁଲ ଆଣିବାକୁ। ଆଉ ଆଜି ତ ହଉଛି ବୁଧବାର। ଏ ଶଳା ମୁଣ୍ଡ କାମ କରୁନି ରେ ମୋର। ଆଜି ହଉଛି କୋଉ ବାର ଗୁଗୁ? ଆଜି କୋଉ ବାର? କୋଉ ବାର ଆଜି? ଆଜି ଶନିବାର। ଶନିବାର, ଆଜି ଶନିବାର। କାଲି ରବିବାର। କାଲି ହଉଛି କଣ ଜାଣିଛ? ଏ ବର୍ଷର ଶେଷ ତାରିଖ, ଶେଷ ଦିନ, ଶେଷ ମାସର ସବୁ ଶେଷ। କାଲି 31 ତାରିଖ। କାଲି ହଉଛି ଗିଲି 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 ନୂଆ ବର। ଏ କାଲି ପୁରୁଣା ବର୍ଷକୁ ବିଦାୟ ଦିଆହବ। ପୁରୁଣା ବର୍ଷ ବିଦାୟ ଦିଆହବ, କିନ୍ତୁ ଆମେ ଭାଇ ବିଦାୟ ଭଲରେ ଦେଇପାରିବୁନି। କାହିଁକି କହିଲେ? ନିୟମ ଦୃଷ୍ଟିରୁ ଆଇଁଷ ଖାଇକି ବିଦାୟ ଦେବା କଥା। ଦେଖେଇବି ଆଉ ରୁହ ଟିକେ, ରୁହ ଦେଖେଇବି। ହେଲା, ଆକ୍ଚୁଆଲି କ'ଣ କହିଲେ, ଆପଣମାନେ ନୂଆ ବର୍ଷକୁ ପୁରା ଆରାମସେ ବିଦାୟ, ଏ ସରି, ପୁରୁଣା ବର୍ଷକୁ ବିଦାୟ ଦେଇପାରିବେ। କାହିଁକି କହିଲେ, ସେଦିନ କାଲି ଭାଇରେ ରବିବାର ପଡୁଛି, ଆଇଁଷ ବାରି ଚରିଯିବେ ଲୋକ କାଲି କେତେ ମାନେ ଆଇଁଷ ଖାଇବେ ମାନେ ହିସାବ ନାହିଁ। କିନ୍ତୁ ଆମେ ଯେହେତୁ ଗୋଟେ ଶାକାହାରୀ ମଣିଷ, ସେଥିପାଇଁ ଆମର ରବିବାର ଆଇଁଷ ପଶିବନି। ଏବେ କାହିଁ ଚିଲଉଛି ମୋ ଗୁଲୁଗୁଲା ପୁଅ? କାହିଁ ମାଟି କରୁଛୁ? ସେ କହୁଛି ମୋର ଉ ହେଇଛି, ମୋର ଆଗେ ଟିକେ ଦେଖାଅ ବାପୁ, ତା ଟିକେ ଦେଖିଦିଅନ୍ତୁ। କୋଉଠି ଉ ହେଇଛି? ଏଇଠି ଉ ହେଇଛି। ଏଇଠି ଉ କେମିତି ହେଲା? କୋଉଠି ପଇଲ? ବାହାରେ ପଡିଗଲ? କେମିତି ପଇଲ? ଦୁଷ୍ଟ ହଉଥିଲ? କାହିଁ ଦୁଷ୍ଟ ହଉଥିଲ ତାହେଲେ? ଗୁଗୁ ମାମି, ମୁଁ ଯାଉଛି ଫୁଲ ଆଣିବାକୁ। ଗୁଗୁ ମାମି ପୂଜା ଫୂଜା କଲେଣି। ଜାଣିଛନ୍ତି ଆମ ଫୁଲ ଚୋରି ହେଇଯାଉଛି ବୋଲି ଆମର ଫୁଲ ଅଟୁ ନାହିଁ, ସେଥିପାଇଁ ଡେଲି ଫୁଲ କିଣିକି ଆଣିବାକୁ ପଡୁଛି। ଗୁଗୁ ଯାଉଛି ଟିକେ ଫୁଲଟା ନେଇ ଆସେ। ଫୁଲ ନେଇ ଆଇଲା ପରେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଆମକୁ ଏଇଟା ସାଙ୍ଗେ ସାଙ୍ଗେ ଦେଖିଲେ, ରିସେଣ୍ଟଲି ଦେଖିଲେ, ତାହେଲେ ଲାଇକ୍ ଯେମିତି ହେଲେ କରିକି ଯାଆନ୍ତୁ, ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ସେୟାର ମାନେ କ'ଣ ଜାଣିଛନ୍ତି ତ? ମାନେ ଆପଣ ସେୟାର କଲେ ଆଉ ଜଣେ କିଏ ଦେଖିବ, ସିଏ ତାକୁ ସେୟାର କରିବ, ଭଲ ଲାଗିଲା ଆଉ ଜଣେ ଦେଖିବ। ଆମର ଟିକେ ଜାଣିପାରୁଥିବେ ଆଉ। ଓକେ, ମୁଁ ଆଜ୍ଞା ବନ୍ଧପୁରୁ ଆସିଯାଇଛି। ବାପା ଲୋ, କି ଶୀତ କରୁଛି ରେ ଭାଇ। କାହିଁକି ନା ମୁଁ କିଛି ପିନ୍ଧିକି ଆସିନି। କିଛି ପିନ୍ଧିକି ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆଇଛି। ଲୋକମାନେ ସବୁ ସୁଇଟର ପିନ୍ଧିକି ବୁଲୁଛନ୍ତି, ମୁଁ କିନ୍ତୁ ଗଞ୍ଜି ପିନ୍ଧିକି ଆଇଛି। ଓହୋ ବାଲୋ, କି ଥରା ଉଠି ଯାଉଛି। ଜଲ୍ଦି ଜଲ୍ଦି। ଗାଇସ୍, ମୁଁ ଆଜ୍ଞା ଫୁଲ ଆଉ ଇଏ ନେଇକି ପଳେଇ ଆଇଲି। ଇଶାଳା ମୋ ସ୍ତ୍ରୀ କୁଆଡ଼େ ଭାଗି ହେଇଗଲାଣି। ଓହୋ, ତା ପୁଅକୁ ଯାଇଥିବ ଇଏ କରିବା, ଅଧା ପୂଜା କରିକି ମୋ ସ୍ତ୍ରୀ କୁଆଡ଼େ ପଳେଇଲାଣି। ଫୁଲ ଆମର ଯାହା ଯାହା ଦରକାର ଥିଲା ଗୁଗୁଆମିର ସବୁ ନେଇ ଆଇଲି। କ'ଣ କରିବା, ଏଇ ତ ଜୀବନ, ଆଉ କ'ଣ କରିବା। ହଉ, ଏଥର ଚାଲେ, ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼େ। ଗାଧୋଇ ପାଧି ସାରିଲେ ଆପଣଙ୍କ ସହିତ ଦେଖା ହେବି। ଏକାଥରେ କୋଉଠି ଦେଖାବି? ମନ୍ଦିରରେ, କାହିଁକିନା ଆଜି ଶନିବାର।
ସୋ ଗାଇସ୍, ମୁଁ ଏବେ ବାହାରି ଆସିଛି ସବୁ କାମ ଧନ୍ଦା ସାରିକିନା, ଗୁଡ଼ିଆକୁ ଖୁଏଇକିନା ଆଉ ତାକୁ ଫୋନ୍ ଧରେଇକିନା। ସିଏ ନହେଲେ ବାହାରିଥାନ୍ତା ନା, ହଇରାଣ ଯେଉଁ କରୁଛି, ଯିଏ ଯାଉଛି ସିଏ ମାନେ ତା ସହିତ ଯାଉଛି, କ'ଣ କରିବା? ସେଥିପାଇଁ ମୁଁ ତାକୁ ଫୋନ୍ ଧରେଇକିନା ଚୁପକିନା ବାହାରି ଆସିଲି, ଯାଉଛି ଅବିକା, ଚାଲନ୍ତୁ।
A few moments later.
Guys, ମୁଁ ଘରକୁ ପଳେଇ ଆସିଛି। ଦେଖନ୍ତୁ ଟୁଙ୍ଗୁରୁ ବଳ କ'ଣ ଶୋଇବ?
ହଁ, ଖାଇନି ଶୋଇବ।
ଖାଇନା ଶୋଇବ କେମିତି ନା? ଚାଲ ଖାଇବ ଶୋଇବ ହେଲା। କେମିତି ଖାଇବ? କେମିତି ଖାଇବ? କେମିତି ଦେଖେଇଦିଅ। ଆଉଁ ଆଉଁ କହିଦିଅ, ଆଉଁ ଆଉଁ ଆଉଁ। ହଉ, ମୁଁ ଏବେ ଘରକୁ ପଳେଇ ଆଇଲି। ଗୁଡ଼ିଆକୁ ଖୁଏଇବି, ତାପରେ ତାକୁ ଶୁଏଇବି। ସେ ଖାଲି ଶୋଇବି ଶୋଇବି ହେଉଛି। କେମିତି ଶୋଇବ? କେମିତି ଶୋଇବ? କେମିତି ଶୋଇବ? ଏମିତି। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି 6:15। ଶୋଇକି ଉଠି ଯାଇଛି। ଖରାବେଳେ ଆଉ ଭିଡ଼ିଓ କ'ଣ ହେଲା ନାହିଁ। ଗୁଡ଼ିଆକୁ ଶୁଏଇଲି, ତାପରେ ଜଲ୍ଦି ଜଲ୍ଦି ଖାଇଦେଲି। 3ଟା 3:30 ହେଇଗଲା। ଆଉ ଅବିକା ସନ୍ଧ୍ୟା ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇନାହିଁ। ଦେଖନ୍ତୁ, ମମି 4ଟା ବେଳଠୁ ଲଗେଇଛନ୍ତି, ପୁରା ଲାଗି ପଡ଼ିଛନ୍ତି ପିଠା କରିବାରେ, ସୁଜି ପୁର ପିଠା। ଦେଖନ୍ତୁ ଏତେ ସାରା ହେଇସାରିଲାଣି। ମୋତେ ଟେଷ୍ଟ କରିବାକୁ ଦେଇଥିଲେ, ମୁଁ ଫାଳେ ଖାଇଛି, ମନେ ପଡ଼ିଗଲା କି ଭିଡ଼ିଓ ତ ବନେଇ ନାହିଁ। ଭଲ ଟେଷ୍ଟ ବି ଅଛି। ଗୁଡ଼ିଆ ପାପା ଥିଲେ ସିଏ ଗରମ ଗରମ ଖାଇଲେ ଭଲ ଲାଗେ, ତାଙ୍କୁ ଭଲ ଲାଗେ ଗରମ ଗରମ। ଆଉ ଜଣେ ଅଛନ୍ତି, ତାଙ୍କୁ ଥଣ୍ଡା ଖାଇବାକୁ ଭଲ ଲାଗେ। ଦି ଜଣଙ୍କ ମାନେ ପୁରା ଏପଟ ସେପଟ ସବୁ। ଭାଇ ଦେଖନ୍ତୁ, ଆଉ ଏଠି ସବୁ ମୁଁ କାଟିକି ରଖିଛି, ତରକାରୀ ହବ, ରୁଟି ହବ, ଅଟା ଚକୁଡ଼ି ନାହିଁ। ଅଟା ଚକୁଡ଼ି ଟିକେ ଟେଷ୍ଟ କରିଦିଏ, ତାପରେ ଅଟା ଚକୁଡ଼ିବି ଆଉ। ସୋ ଗାଇସ୍, ଅବିକା ଦେଖନ୍ତୁ କୋବି ଆଳୁ କଷା ହଉଛି, ରୁଟି ହେଇ କରିଦେଲିଣି।
ପରଟା କରିଛୁ ତ?
ନାଇଁ କହିଲନି।
କହିଲୁ, ତୁ ଜାଣିଲୁ ତୋ ମୁଣ୍ଡ କଟା ଆଜି।
ମୁଁ ତ ରୁଟି କଲା ବେଳେ କହିଥାନ୍ତ ନା। ଆଉ ଏଠି ଆମ ଭାଇ ଭାଉଜ ପକେଇ ଯାଇଛନ୍ତି। ଆଉ ଟୁଙ୍ଗୁରି ବଳ କେମିତି ହଉଛି ଦେଖନ୍ତୁ।
ଖାଇ।
ଏ ଆସନ ଟାଣୁଛି।
ରହ ରହ, ଏଇଟା କଣ କରିବ ଆଉ?
ଇଏ ତାକୁ ଖାଲି ବାଡଉଛି।
ତଳେ ବସେଇଲେ ତାକୁ ମାରିବ।
ବାବା, ଛୋଟ ବାବୁ ପରା, ମାରିବନି।
ଗୋଇଠା।
ହଁ, ସେଟା କାହାର?
ଏଇଟା କଣ ଗୁଡ ଚିନି ଦେଇଛ?
ଗୁଡ଼। ହଁ, ଭଲ ଲାଗୁଛି? ଭଲ ଲାଗୁନି ତତେ? ଲାଗିବ, ଭଲ ଲାଗିବନି, ମୁଁ ଜାଣିଛି ତତେ ଭଲ ଲାଗିବନି।
ଭଲ ଲାଗୁଛି କଣ? ହାୟ ହାୟ ତା ମାରିଲା।
ମାନି ମାନି ଗେଲ ହେଇ ହେଇ ତାକୁ ପେଲି ଦଉଛି।
ସେ ଗେଲ।
ଓଲୁ ଭାଇ ପେଲି ଦେଲା, ଭାଇ ପେଲି ଦେଲା।
ଏଇଟା କିଣାଟା ନା ତିଆରିଟା ହାତ ଏଇଟା।
ପଡ଼ିଯିବ, ମୁଣ୍ଡ ଢଇଯିବା, ମୁଣ୍ଡ ଢଇଯିବା।
ହଁ, ମୁଣ୍ଡ ହେଇଯିବ।
ହେଲେ ଏଇ
ସେ ଜାଣିକି
ଗୁଗୁ ବାବା ଦୁଷ୍ଟ ହୁଅନ୍ତୁନି।
ସରି କୁହ, ସରି କୁହ, ସରି କୁହ। ବାବା ଲୋ, ସିଏ ଗାଳି ଦଉଛି।
ମୁଁ ଏତେ ମୁଣ୍ଡ
ଗାଳି ଦଉଛି ଦେଖୁଛ।
8ଟା ବାଜିଲାଣି। ଅବିକା ଭାଇ ଭାଉଜ ମାମା, ମୁଁ କହିଲି ପଡ଼ିଗଲା। ଆଚ୍ଛା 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 ବାବୁ, ଆଚ୍ଛା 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 ଆଚ୍ଛା। ସବୁ ଶାଢ଼ୀ ଫାଢ଼ୀ ନେଇକି ଆସିଛନ୍ତି ସିଲେଇ କରିବା ପାଇଁ।
ମମି, ଆଉ ଗୋଟେ ନିଅ।
କଣ?
ସୋ ଗାଇସ୍, ମୋର ରୋଷେଇବାସ ସବୁ ସରିଯାଇଥିଲା, ଭାଇ ଭାଉଜ ବି ପଳେଇଲେ, ଆଉ ଗୁଡ଼ିଆ ପାପା ଅବିକା ଆସିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି କି ସିଏ ଆଜି ଭିଡ଼ିଓ ବନେଇ ନାହାନ୍ତି।
अबे तू साला क्या वीडियो करी? ए सुधरा बाबा।
ଆଜି ମୁଁ ଆପଣମାନଙ୍କୁ କହିଲି, ସବୁବେଳେ ମତେ କହୁଥିଲେ, ଆଜି ସିଏ କରିନାହାନ୍ତି, ତାହେଲେ କଣ କରାହବ?
अरे हम सकाल में था स्टार्ट किए थे, स्टार्ट में किए थे, ତାପରେ ମୋର ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା।
ହଁ,
ମୁଁ କହିଲି ଏ ସାଲା ଭିଡିଓ କଣ କରିବି? ଆଉ ଯଦି କରିଥିଲୁ ମୁଁ କାକରା ଫାକରା ଖାଇଲା ବେଳେ ଭିଡିଓ କଲୁନି। साला क्या उल्टा उल्टा बात बोल दी साला, उल्टा उल्टा सब।
ନା ନା, ତାଙ୍କୁ ଆଜି କଣ ଦଣ୍ଡ ଦିଆହବ ଆପଣମାନେ କୁହନ୍ତୁ, କମେଣ୍ଟରେ ଜଲ୍ଦି କୁହନ୍ତୁ, କାଲିକି କହିବେ, ଯେତେବେଳେ ଭିଡ଼ିଓ ଛଡ଼ା ହବ ସେତେବେଳେ ଆପଣମାନେ କହିବେ।
सगाइस, ये मेरा आईफोन का खोल है।
ହଁ, ଖୋଳ ନେଇକି କଣ କରିବେ? କଣ କରିବେ ଆପଣମାନେ? ଭିଡ଼ିଓ ସେ ବନେଇ ନାହାନ୍ତି, ଖୋଳ ନେଇକି ଆପଣମାନେ କଣ କରିବେ? ସେ ବାହାନା ବନଉଛନ୍ତି, ବାହାନା ବାହାନା, ଏଇ ପେଟୁ ପେଟୁ ବାହାନା, ଢିସୁମ ଢିସୁମ।
रहा
ହୁଁ
आईफोन का खोल इसलिए निकाल रहे हैं कि बाबू कि ईएमआई भी देना पड़ेगा जी, इसलिए जो जनवरी मास आएगा ना ईएमआई देना पड़ेगा, इसलिए देख रहे हैं अमाउंट कितना देना पड़ेगा।
ହୁଁ, ଖାଉ ଖଣ୍ଡି ଓଡ଼ିଆ ଖଣ୍ଡି।
कहना मैं हम किडनी नहीं बिके हैं ना, हम ईएमआई पर लाए हैं, इसलिए कितना प्राइस पे लाए हैं आप लोग तो दिखे नहीं थे, आप थोड़ा सा आपको दिखा देते हैं।
ଆଉ ଓଡ଼ିଆରେ କୁହ, ଖଣ୍ଡି ଓଡ଼ିଆ ଖଣ୍ଡି ହିନ୍ଦୀ।
आपको इसमें मेरा फोन नंबर पड़ा हुआ है, आपका फोन नंबर मेरा वायरल हो जाएगा, इसलिए हम फोन नंबर आपको शो नहीं कर सकते, इसलिए आपको इसलिए अमाउंट दिखा। ମାନେ ଖାଲି ଦେଖିଦିଅନ୍ତୁ ମୋ ଫୋନର ଆମାଉଣ୍ଟଟା କେତେ। ଫୋନର ଆମାଉଣ୍ଟ ଏଇଠି ଦେଖନ୍ତୁ, total amount net amount ହଉଛି 70,700। हम 70,700 रुपये का आईफोन धरे हैं बाबू, ହେଲା। उसमें से ଚାର୍ଜର ରେଟଟା ଖାଲି ହଉଛି, ଚାର୍ଜର ରେଟଟା କେତେ? ଚାର୍ଜର ରେଟ୍ ଏଥିରେ ପକେଇ ନାହିଁ। ହଁ, ପକେଇଛି ନା। ଆପେଲ 20 ୱାଟ୍ ଦେଖନ୍ତୁ ଚାର୍ଜରଟା ଆମକୁ ପଡ଼ିଥିଲା ମାତ୍ର 1800 ଟଙ୍କାଟି। 1800 ଟଙ୍କା ଚାର୍ଜର ଆଉ ଫୋନ୍ ମିଶିକି ଆପଣ 70,700। ଶଳା ଫୋନ୍ ରେଟ୍ ହଉଛି 68,900 ହେଲା। ଧର 16 ମାନେ କେତେ ହେଲା? 68,000 ମାନେ 69,000, ମାନେ 70,000 ଟଙ୍କାରୁ ଟଙ୍କାଟା କମ୍। ଚାର୍ଜର ହଉଛି 1800 ଟଙ୍କା ଖାଲି ଚାର୍ଜରଟା, କାହିଁକିନା ଆଇଫୋନ ତ ଜାଣିଥିବେ ଭାଇ, ତା ସାଙ୍ଗେ ଚାର୍ଜର ଦବନି, ଖାଲି ଶଳାଟା ଖୋଳ ଦବ, କୁକୁର ଖିଆ ମୁତିଆ କୁକୁର ମୁତିଆ ହେଲା, ଖାଲି ଫୋନଟା ଦବ ହେଲା, ଆଉ ଖାଲି କଟା ଦବ। ସେଥିପାଇଁ ଏ ସବୁ ଟୋଟାଲ ମିଶିକି 70,700 ଟଙ୍କା ଦେଇକି ଆଇଫୋନ ଧରୁଛି ପୁଅ ମୋର। ଏଇ ବାବୁ ମାନେ କାହିଁ କହିଲେ ବାଦାମ ବିକ୍ରି ହେଲା, ବାଦାମ ବିକ୍ରି ହେଲା, ଆମର ଆଇଫୋନ ଆସିଲା। ଆପଣ ତ ଗୀତ ଶୁଣିଥିବେ, ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି, ସେଇଭଳିଆ। ଆଉ କଣ, ସେଇଭଳିଆ ଗୋଟେ ଛୋଟ ଇଚ୍ଛା ଥିଲା ଆଇଫୋନ ଧରିବି ନା, ଆଉ 70,000 ପଡୁ ଆଇଫୋନ ଧରିବି।
ଭିଡ଼ିଓ ତ କରିନ ନା, ଅବିକା କଲେ କଣ ହବ?
साला मैं थोड़ा सा काम में बिजी हो गया था, इसलिए दुकान मुकान चक्कर में हम वीडियो नहीं कर पाए। मेरा वाइफ कराए, आपके देखकर कितना खुशी हुए हमको कमेंट करने बताना और क्या। और अब तो 9-10 बज गया, खाने के बाद हम बात करेंगे।
खाने टाइम बात करेंगे, खाने के बाद बात करेंगे। ଅଧା ହିନ୍ଦୀ କହି ଆସୁନି।
ହଉ, ଏତିକି ତ ମୋ ବିଲ୍ଟା ଦେଖିଦେଲେ, ମୋ ଆଇଫୋନ ଖୋଳଟା ଦେଖିଦିଅନ୍ତୁ। ଆପଣଙ୍କର ଯଦି କିଣିବାର ଇଚ୍ଛା ଗୋଟେ କିଣିଦେବେ ଆଉ କଣ। ରାତି 10:30, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଘଣ୍ଟାରେ 10:30 ବାଜିଲାଣି। ଆମ ନଙ୍ଗକୁ ଶୋଇକି ଏଠି ମୋବାଇଲ ଦେଖୁଛି। ନଙ୍ଗ, ସମସ୍ତେ ଗାଇସ୍ କରିଦିଅ ଟିକେ। ଗାଈ ଗୁଗୁ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ପୂର୍ବ ବ୍ଲଗରେ ଦେଖିଥିବେ ଗୁଗୁର ଆମେ ଯୋଉ ଚୁଟି କାଟିକି 100 ଟଙ୍କା ବଞ୍ଚେଇ ଦେଇଥିଲୁ, ସେଥିପାଇଁ ମୁଣ୍ଡ ଧୋଇ ଗାଧେଇଥିଲା, ତାର ମୁଣ୍ଡ ଧୋଇଲେ ମାନେ ଥଣ୍ଡା ହେଇଯିବ। ଏବେ ତାକୁ ଟିକେ ଥଣ୍ଡା ହେଇଯାଇଛି, ସିଏ ଖାଇକି କେଁ କେଁ ହେଇ ଖାଇଲା, କାହିଁକି ଥଣ୍ଡା ହେଇଗଲେ ନାକ ବନ୍ଦ ହେଇଯିବ, ନାକ ବନ୍ଦ ହେଇଗଲେ ସେ ଖାଇପାରିବନି, ଖାଇପାରିଲେ ନ ଖାଇପାରିଲେ ସେ କାନ୍ଦିବ। ଏଇ ହେଉଛି ପ୍ରୋବ୍ଲେମ। ଆଉ କ'ଣ ଯୋଉ ଖାଇଦେଲା। ଆଉ ଗୁଗୁ ମାମି ତ ଆଜି କ'ଣ ଟିକେ ଭିଡ଼ିଓ କରିଥିଲେ, ଆପଣମାନେ ସେଇଥିରେ ଟିକେ ସନ୍ତୁଷ୍ଟ ହେଇଯିବେ, କାହିଁକିନା ଏଇଟା ଲାଷ୍ଟ ଆଜି କରିଦେଇଛନ୍ତି ଭଲ, କାହିଁକିନା ଏଇଟା ହେଉଛି 2023ର ଲାଷ୍ଟ ଭିଡ଼ିଓ।
ଲାଷ୍ଟ ଭିଡ଼ିଓ କେମିତି? ଆଜି ହେଉଛି 30 ତାରିଖ, ଆପଣ ଏଇଟା ବ୍ଲଗ ଦେଖିଲା 31 ତାରିଖ ଲାଷ୍ଟ ଦିନ ହେଲା ନା ନାହିଁ? ଆଉ 31 ତାରିଖ ଦିନ ବ୍ଲଗଟା ହବ, ସେଇଟା ତ 1 ତାରିଖ ଦେଖିବେ, ସେଇଟା 2024 ଫାଷ୍ଟ ଭିଡ଼ିଓ ହବ। ସେଟା ମୁଣ୍ଡ ପ୍ରବଳ ମୋର। ସେଥିପାଇଁ ଏଇଟା ହେଉଛି 2023ର ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ।
କାଲିକା ଭିଡ଼ିଓ ତ ପରଦିନ ଦେଖିବେ, କାଲିକା ତ ଲାଷ୍ଟ ହେଲା।
ଆବେ କାଲି ଲାଷ୍ଟ ହେଲା, ସେଟା 1 ତାରିଖ ଦିନ ଦେଖିବେ, ସେଇଟା ତ ଫାଷ୍ଟ 2024 ଫାଷ୍ଟ ଭିଡ଼ିଓ ହେଇଗଲା, ମାନେ ପ୍ରଥମ ଦିନ ହେଇଗଲା। ଏ ସାଲା ଓଲଟା ମଟା ମୋ କଥାରେ ଷଣ୍ଢା ପୁରେଇସ୍, ମୋ କଥାରେ ଷଣ୍ଢା ପୁରେଇସ୍।
କାଲିକା
ଆମର ଆଜ୍ଞା ଡିନର ପଳେଇ ଯାଇଛି, ର ପାଟି କରନି।
ଲାଟ ଭୁଲ।
ଡିନରରେ ଅଛି ଆମର ଅଛି ରୁଟି, ବନ୍ଧାକୋବି, ମଟର ଛୁଇଁ ଗୋଟେ ତରକାରୀ, ମାନେ କଷା ଟାଇପର। ଆଉ ଆମର ଆଜି ଯୋଉ ହେଇଥିଲା ଏଇଟା କ'ଣ ଗୋମି, ଏଇଟା କ'ଣ କହନ୍ତି?
ସୁଜି କାକେରା।
ସୁଜି କାକରା ନା? ସୁଜି କାକରା ଯୋଉଟାକୁ ମୁଁ ଦବେଇକି ଚାରିଟା ଗୁଗୁ ମାମୁଁ ଆଣିଥିଲେ, ବରା ପିଆଜି କ'ଣ ଟିକେ ଥୁଆ ହେଇଛି, ଖାଇଦିଏ। ଗୁଗୁ ମାମି ଉଚ୍ଛନ୍ନ ହେଲାଣି ଖାଇବା ପାଇଁ, ରଙ୍କ ରଙ୍କ ହେଲାଣି, ଜଲ୍ଦି ଖାଇଦିଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।